ନାରୀ ନିର୍ଯାତନା, କୋମଳମତୀ ଶିଶୁଙ୍କୁ ବଳାତ୍କାର, ହତ୍ୟା ଏବଂ ନାରୀ ନିଖୋଜ ଥିବା ଘଟଣାକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ବର୍ତ୍ତମାନ ସାରା ଓଡ଼ିଶାରେ ସରକାରୀ ରିପୋର୍ଟ ଅନୁଯାୟୀ ବିଗତ ବିଜେଡି ସରକାର ଥିବାବେଳେ 60,000ରୁ ଉର୍ଦ୍ଧ୍ୱ ମହିଳା ନିଖୋଜ ଥିବାବେଳେ 700ରୁ ଉର୍ଦ୍ଧ୍ୱ ମହିଳା ଓ କୋମଳମତୀ ଶିଶୁ କିଏ ବଳାତ୍କାରର ଶିକାର ହୋଇଥିବା ବେଳେ ଅନେକକୁ ମାରି ଦିଆଯାଇଛି, ଯାହାକୁ ନେଇ ବିଗତ ସରକାରକୁ ଲୋକମାନେ ଶାସନ ଗାଦିରୁ ଉଠାଇ ଫୋପାଡ଼ି ଦେଲା ପରେ ବିଜେପି ସରକାର ବଦଳିବା ପରେ ବର୍ତ୍ତମାନ ସୁଦ୍ଧା 800 ମହିଳା ନିଖୋଜ ହେଲେଣି, ଯାହାର ଅନେକ ଥାନାରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଜମା ହୋଇପଡ଼ିଛି। ପୋଲିସ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯାହାକୁ ନେଇ ସରକାର ଚୁପ୍ ବସିଛନ୍ତି। ଯାହାକୁ ନେଇ ସାରା ଓଡ଼ିଶାର ପ୍ରଦେଶ କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳ କର୍ମୀ ଏକତ୍ରିତ ହୋଇ ପିଏନ୍ଜି ରୋଡରେ ଏକତ୍ରିତ ହୋଇ ବିଧାନସଭା ଅଭିମୁଖେ ରଣହୁଙ୍କାର ଦେଇ ଶୋଭାଯାତ୍ରା କରୁଥିବା ବେଳେ ପୋଲିସ ଓ କଂଗ୍ରେସ ଦଳ କର୍ମୀମାନଙ୍କ ମଧ୍ୟରେ ଘଟଣାସ୍ଥଳରେ ରଣକ୍ଷେତ୍ର ପାଲଟିଥିଲା, ଯେଉଁଥିରେ ଅନେକ କର୍ମୀ ଓ ପୋଲିସ କର୍ମଚାରୀ ଆହତ ହୋଇଥିଲେ। କଂଗ୍ରେସର ଗୋଟିଏ ଭୁଲ ଥିଲା, ଶୋଇଥିବା ବିଜେପି ସରକାରକୁ ଉଠାଇବାକୁ ଚେଷ୍ଟା କରିଥିଲେ। ତେବେ ଦିନକୁ ଦିନ ମହିଳା ନିର୍ଯାତନା ଓ ମହିଳା ବଳାତ୍କାର ଓ ମହିଳା ନିର୍ଯାତନା ଓ ଅନେକ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ବଳାତ୍କାର କରି ମାରିଦେଇଥିବା ନରରାକ୍ଷସମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିବା କଣ ଭୁଲ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ଆଜି ସାରା ଓଡ଼ିଶାରେ ନିଖୋଜ ମହିଳା ଓ ନାରୀ ନିର୍ଯାତନା, କୋମଳମତୀ ଛାତ୍ରଛାତ୍ରୀଙ୍କୁ ବଳାତ୍କାର ଓ ପୀଡ଼ିତାମାନଙ୍କ ପାଇଁ ପ୍ରଦେଶ କଂଗ୍ରେସ ଦଳର ମୁଖିଆ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିବା ବେଳେ ଜଗତସିଂହପୁର ପ୍ରଦେଶ କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ବରିଷ୍ଠ ନେତାମାନଙ୍କ ସହଯୋଗରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏଥର ଯଦି ସରକାର ନଚେତିବେ, ଆଗକୁ ତୃଣମୂଳ ସ୍ତରରୁ ଏ ଲଢ଼େଇକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଯେତେବେଳେ ବିଜେଡି ସରକାର ସମୟରେ ନାରୀ ନିର୍ଯାତନା, କୋମଳମତୀ ଶିଶୁଙ୍କୁ ବଳାତ୍କାର ଓ ଜୀବନରୁ ମାରିଦେବା ଏବଂ ହଜାର ହଜାର ସଂଖ୍ୟାରେ ମହିଳା ନିଖୋଜ ଥିବାବେଳେ ଓ ନେତାମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଲୁଚିଥିବା ବେଳେ ଓ ପୋଲିସ ପ୍ରଶାସନକୁ ହାତରେ ରଖି ଏଭଳି କେସ୍କୁ ରଫାଦଫା କରୁଥିବା ବେଳେ କାହିଁକି ସ୍ୱର ଉଠାଇ ନଥିଲେ ବର୍ତ୍ତମାନର ସରକାର ଦୀର୍ଘ 10 ମାସ ହୋଇଥିବା ବେଳେ? ଅନ୍ୟପଟେ ବିଧାନସଭା ଘେରାଉ କରିଥିଲେ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେପି ସରକାର ଏଭଳି ଘଟଣା ଘଟାଇଥିବା ନରରାକ୍ଷସମାନଙ୍କ ପାଇଁ କୋହଳ ମନୋଭାବ କାହିଁକି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ବିଜେପି ସରକାରଙ୍କ ପୋଲିସ ବିଭାଗ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ପିସିସି ତରଫରୁ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କେବଳ ଏଇ ନାରୀ ନ୍ୟାୟ ପାଇଁକି ଆଜିର ଏଇ କାର୍ଯ୍ୟକ୍ରମ ହେଇଛି। ଯେଉଁଭଳି ଭାବରେ 25 ବର୍ଷ ଧରି ଯେଉଁ କୁଶାସନ ଚାଲିଥିଲା, ତା ବାଦ ଇଏ ଯେଉଁ 8 ମାସର କୁଶାସନ ଚାଲିଛି, ବହୁତ ନାରୀ ନିର୍ଯାତନା ବଢ଼ିଗଲାଣି। ଦେଖୁଥିବେ ଆପଣମାନେ, ଏଫଆଇଆର୍ ରଖୁନାହାନ୍ତି। ହଷ୍ଟେଲ ମାନଙ୍କରେ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନିଖୋଜ ହେଇଯାଉଛନ୍ତି। ସେ ବାବଦରେ ଆଜି ପିସିସି ତରଫରୁ ଆମର କ୍ୟାଣ୍ଡେଲ ରାଲି କରାଯାଇଥିଲା। ସେଇଥିପାଇଁ ଆମର ଆଜି ଜଗତସିଂହପୁରରେ ବି ଆମେ କ୍ୟାଣ୍ଡେଲ ରାଲି କରିଛୁ। ତାପରେ ଏଫଆଇଆର୍ ଦେବାକୁ ଗଲେ ଏଫଆଇଆର୍ ରଖୁନାହାନ୍ତି। ଏତେ ନିର୍ଯାତନା ବଢ଼ିଗଲାଣି ଯେ ମାନେ ଲୋକମାନେ ବହୁତ ମାନେ ଉପେକ୍ଷିତ ଭାବରେ ଅଛନ୍ତି। କଂଗ୍ରେସ ଚେଷ୍ଟା କରିଛି, ରାଜରାସ୍ତାକୁ ଓହ୍ଲେଇଛି। ଯେପର୍ଯ୍ୟନ୍ତ ଆମେ ନାରୀକୁ ନ୍ୟାୟ ନ ଦେଇଛୁ, ସେପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ଆନ୍ଦୋଳନ ଜାରି ରଖିବୁ। ମାନଙ୍କର ଯାହା ଘଟିଥିଲା କିଛି କିଛି ତାର ପ୍ରଭାବ ବି ରହିଛି। ନିଶ୍ଚିନ୍ତ ଭାବରେ ଭାବୁଛୁ ଆମେ ଆସ୍ତେ ଆସ୍ତେ ଯଦି ନାରୀମାନଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରିବେ ବୋଲି ଆମେ ଆଶା ବିଶ୍ୱାସ ରଖୁଛୁ।
ଶୋଭାଯାତ୍ରା କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ବାଙ୍କନିଧି ବେହେରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏସ୍ସି ଡିପାର୍ଟମେଣ୍ଟ। ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ କଥା ଚହଳ ପକେଇଛି ଯେ 60,000 ଉର୍ଦ୍ଧ୍ୱ ଲୋକ ନାରୀ, 60,000 ଉର୍ଦ୍ଧ୍ୱ ନାରୀ ବର୍ତ୍ତମାନ ନିଖୋଜ ଅଛନ୍ତି, ଯାହା ସରକାରୀ ରେକର୍ଡ କହୁଛି। ସରକାର ନିଜେ ବିବୃତ୍ତି ରଖିଛନ୍ତି ବିଧାନସଭାରେ। ଏବଂ 18,000 ଉର୍ଦ୍ଧ୍ୱ ଏଇ 8 ମାସ ଭିତରେ ରେଜିଷ୍ଟର୍ଡ ହେଇଗଲାଣି ନାରୀମାନଙ୍କ ନିର୍ଯାତନାର କେସ୍। 800 କେତେ ବଳାତ୍କାରୀ ଧର୍ଷଣ 800ରୁ ଉର୍ଦ୍ଧ୍ୱ ହେଇଗଲାଣି। 59 ଜଣଙ୍କୁ ହତ୍ୟା ହେଇଛି। ଛୋଟ ଝିଅ, ସପ୍ତ ଶ୍ରେଣୀ ଦଶମ ଶ୍ରେଣୀ ପିଲା ମାତୃ ଜନ୍ମ କରିଛନ୍ତି ଶିଶୁ। ଏହାଠୁ ବଡ଼ି ଧର୍ତ୍ତବ୍ୟ କଥା, ଲଜ୍ଜାଜନକ କଥା। ଭାରତ ଇତିହାସରେ ଲଜ୍ଜାଜନକ ସୃଷ୍ଟି ପରିସ୍ଥିତି କରିଛି ଆଜି ଓଡ଼ିଶା ବିଜେପି ସରକାର। ଏହାର ଦାବି ନାରୀମାନଙ୍କୁ ସୁରକ୍ଷା ଏବଂ ନ୍ୟାୟ ଦାବିରେ ଯେତେବେଳେ କଂଗ୍ରେସ ଆଜି ସ୍ୱର ଉତ୍ତୋଳନ କରିଛି, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଆସି ନାରୀମାନଙ୍କୁ ଓଡ଼ିଶାରେ କେମିତି ସୁରକ୍ଷିତ ରହିବେ ଏବଂ ସେମାନେ କେମିତି ନ୍ୟାୟ ପାଇବେ ସରକାରଙ୍କଠୁ ଯେତେବେଳେ ଦାବି ଆରମ୍ଭ କରିଛନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ସେତେବେଳେ ବିଧାନସଭାରେ ମଧ୍ୟ ଏ କଥା ଉଠିଛି। ସେତେବେଳେ ଅନ୍ୟାୟ ଅନୀତି ଭାବରେ ଏ କଥାକୁ ଚପେଇ ଦିଆଯିବା ପାଇଁ, ଜନସାଧାରଣଙ୍କର କଥାକୁ ଚପେଇ ଦିଆଯିବା ପାଇଁ, ଜନପ୍ରତିନିଧିମାନଙ୍କର କଥାକୁ ଚପେଇ ଦେବା ପାଇଁ ଅନ୍ୟାୟ ଭାବରେ ବିଧାୟକମାନଙ୍କୁ ଗିରଫ କରାଗଲା। ତାର ପ୍ରତିବାଦରେ ଆଜି ନାରୀ ସୁରକ୍ଷା ପାଇଁ ରାଜରାସ୍ତାରେ ଆଜି କଂଗ୍ରେସ ଛିଡ଼ା ହେଲା। ଆପଣ ଦେଖିଥିବେ 27 ତାରିଖ ଦିନ କିଭଳି ଭାବରେ କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, କିଭଳି ଭାବରେ ଅମାନୁଷିକ ଭାବରେ ଜାଣିଶୁଣି ବିଜେପି ସରକାର ନାରୀମାନଙ୍କୁ ସ୍ୱରକୁ ଚାପି ଦେବା ପାଇଁ, ନାରୀ ପାଇଁ ଲଢ଼େଇ ରଖିଥିବା ଜାରି ରଖିଥିବା କଂଗ୍ରେସ ସ୍ୱରକୁ ଚାପି ଦେବା ପାଇଁ କିଭଳି ଭାବରେ ଆକ୍ରମଣ ଅତ୍ୟାଚାର କରି ବର୍ତ୍ତମାନ ମିଥ୍ୟା କେସ୍ ରୁଜୁ କରୁଛନ୍ତି। ଗୋଟାଏ ଉପରେ ଗୋଟାଏ, ଯାହାକୁ ଚାହୁଁଛନ୍ତି ମନ ଇଚ୍ଛା, ସରକାର ଯାହାକୁ ଚାହୁଁଛନ୍ତି ତାଙ୍କ ନାଁରେ କେସ୍ ଟୁଙ୍ଗି ଦିଆଯାଉଛି। ଆଜି ଭିତରେ 8ରୁ ଉର୍ଦ୍ଧ୍ୱ ଜଣ ଲୋକ, ନିରୀହ ଲୋକଙ୍କୁ ଗିରଫ କରିକି ହାଜତକୁ ପଠାଯାଇଛି ଏବଂ ଅନେକ ନିରୀହ ଲୋକଙ୍କୁ ୟା ମଧ୍ୟରେ ସରକାର ଏଣ୍ଟାଙ୍ଗେଲ କରିବେ ବୋଲି ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆକ୍ରୋଶମୂଳକ ଭାବରେ କଂଗ୍ରେସ ଲୋକଙ୍କୁ ଏହାର ସ୍ୱରକୁ ଚାପି ଦେବା ପାଇଁ ଯେଉଁମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ରାଜନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କ ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରଖିଛି ବିଜେପି ସରକାର, ତା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନର ବନି ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ।
ତ ବିଗତ ବର୍ଷମାନଙ୍କରେ ଯେଉଁଭଳି ନାବାଳିକା କୋମଳମତୀ ଶିଶୁକୁ ବଳାତ୍କାର କରି ମରାଗଲା, ଯାହାକି ଗୋଟେ ଧର୍ତ୍ତବ୍ୟ ଅପରାଧ, ସେତେବେଳେ କାହିଁକି କଂଗ୍ରେସର ସ୍ୱର ଉଠିନଥିଲା?
କଂଗ୍ରେସର ସ୍ୱର ଉଠିଥିଲା, କିନ୍ତୁ ଯେଉଁ ବିଜେଡି ସରକାର, ଯେଉଁମାନେ ଆଜି ଆସିକି ଖୋଜୁଛନ୍ତି ବିଧାନସଭାରେ ନାରୀମାନଙ୍କ କଥା କହୁଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ। 25 ବର୍ଷର ବିଜେଡି ସରକାର ଭିତରେ ବହୁତ ବି ନାରୀ ନିର୍ଯାତନା ଶିକାର ହେଇଛି। ମାଧବୀଲତା କୁହନ୍ତୁ, ବେବିନା କୁହନ୍ତୁ, ସେ ପିହୁ କୁହନ୍ତୁ, ସେ ଯେତେ କୁନ୍ଦୁଲିର ସେ ଯେଉଁ ଝିଅ କୁହନ୍ତୁ, ଧର୍ଷଣ କରି ହତ୍ୟା କରିଦେଇଥିଲେ। କିନ୍ତୁ ସେ ବି ଏକ ବଳାତ୍କାରୀ ସରକାର ରୂପେ ଆଜି ପରିଚିତ ଅଛନ୍ତି ଲୋକ, ସେଇଥିପାଇଁ ତାଙ୍କୁ କ୍ଷମତାରୁ ଆଜି ବିତାଡ଼ିତ କରିଦେଇଛନ୍ତି। ନାରୀର ଲୁହରେ ଆଜି ବିଜେଡି ଯାଇଛି ଏବଂ ନାରୀର ଲୁହରେ ବିଜେପି ମଧ୍ୟ ଆଗାମୀ ଦିନରେ ଖତମ ହେଇଯିବ ଓଡ଼ିଶା। ଯଦି ଭୟ ନଥାନ୍ତା ତାଙ୍କ ମନରେ, ଏଭଳି ଭାବରେ ସ୍ୱରକୁ କାହିଁକି ଚପେଇ ଦେଉଛନ୍ତି? ରାଜରାସ୍ତାରେ ମାଡ଼ ମାରି ପୁଲିସକୁ ଲଗେଇକି, ଗୁଣ୍ଡା ବାହିନୀ ପୁଲିସ ଗୁଣ୍ଡାକୁ ଲଗେଇ କିଭଳି ଭାବରେ କଂଗ୍ରେସ ଲୋକଙ୍କୁ ନିର୍ଯାତିତ କରୁଛନ୍ତି ଏବଂ ମିଥ୍ୟା କେସ୍ ଦେଉଛନ୍ତି, ଏହା ଭୟର ପ୍ରତୀକ। ସେ ଭୟ କରି ଯାଇଛନ୍ତି ବୋଲି ଆଜି ଯେକୌଣସି ମଧ୍ୟ ସ୍ୱରକୁ ଉତ୍ତୋଳନ ମାନେ ଚପେଇ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି।
ଆଗକୁ କ'ଣ ରହିବ?
ଆଗକୁ ଏ ଲଢ଼େଇ ତୀବ୍ରତର ହେବ। କଂଗ୍ରେସ ରାଜରାସ୍ତାରେ ଏହାକୁ, ଏ ଆନ୍ଦୋଳନକୁ ତୀବ୍ରତର କରିବ। ଗାଁ ଗାଁ ବୁଲି, ଗାଁ ଗାଁ ବୁଲି ନାରୀ ମାନେ ଏହାର ପ୍ରତିବାଦ କରିବେ। ସାରା ଓଡ଼ିଶାର ନାରୀମାନଙ୍କ ଭିତରେ ଚେତନା ଜାଗ୍ରତ ସୃଷ୍ଟି କରିବ ଯେ ଆଗାମୀ ଦିନରେ କଂଗ୍ରେସ ଏହାର ନେତୃତ୍ୱ ନେଇଛି, ନବ ଏବଂ ବିଜେପି ସରକାର ଏହାର ପ୍ରତିକାରମୂଳକ କାର୍ଯ୍ୟ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଏହାର ଆନ୍ଦୋଳନ ଜାରି ରଖିବ।
ଉଦ୍ଦେଶ୍ୟ ହେଉଛି ଯେଉଁ ହଜାର ହଜାର ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ଯାଉଛି, ଯେଉଁ ନିଖୋଜ ହେଇଯାଇଛନ୍ତି ଓଡ଼ିଶା ରାଜ୍ୟରେ, ତାଙ୍କୁ ଖୋଜି ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯେଭଳି ଭାବରେ ଦୃଢ଼ ଦାବି କରାଯାଉଛି, ତାକୁ ରାଜ୍ୟ ସରକାର ଭ୍ରୂକ୍ଷେପ ନ କରି ଓଲଟି ଆମର ଦଳର ଯେଉଁମାନେ ବିଧାୟକ, ଦଳର ଯେଉଁମାନେ ନେତୃବୃନ୍ଦ, ତାଙ୍କ ଉପରେ ପ୍ରହାର କରୁଛନ୍ତି। ତେଣୁ ଆମେ ସେଇ ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ସାରା ରାଜ୍ୟରେ ସନ୍ଧ୍ୟାବେଳେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଦୃଢ଼ ଦାବି କରୁଛୁ ଯେ ହଜିଯାଇଥିବା ମହିଳାମାନଙ୍କୁ ଖୋଜି ତାଙ୍କ ପରିବାରକୁ ଦିଅନ୍ତୁ, ନ୍ୟାୟ ପାଇନଥିବା ମହିଳାମାନେ ଯେଉଁମାନେ ହତ୍ୟା ହେଇଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଆଗାମୀ ଦିନରେ ଏ ଯେଉଁ ଅପକର୍ମ ସରକାର କରୁଛି ତାକୁ ନିବୃତ୍ତ ରହୁ।
ପରୀ ହଉ, ମମିତା ମେହେର ହଉ, ବିଭିନ୍ନ ଏମିତି ଯେଉଁ ନିର୍ଯାତନା ଶିକାର ହେଇଛନ୍ତି ବଳାତ୍କାରରେ,
ପରୀ ମେନକା ଥିବାରୁ ତ ସରକାର କହିନି।
ତ ସେ ବିଷୟରେ ସ୍ୱର କେବେ ଉଠିବ?
ବିଜେଡି ସରକାର ରହିଲା, କିଛି କଲା ନାହିଁ ଏବଂ ବିଜେଡି ସରକାର ବର୍ତ୍ତମାନ ଗଲା ପରେ ବିଜେପି ସରକାର ଆସିଲା ପରେ ଏ 8 ମାସ ଭିତରେ ସଂଖ୍ୟା ବହୁ ବଢ଼ିଯାଇଛି ଏବଂ ମହିଳାମାନେ ଆହୁରି ଅସୁରକ୍ଷିତ ହୋଇଛନ୍ତି। ତେଣୁ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଆଜି ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ଆମେ ଦୃଢ଼ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ସରକାର ତୁରନ୍ତ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବେ।